ବାବା ଆଉ ମୋ ସାଙ୍ଗ ହବନି।
ଏପଟ ଏଠି ଏଠି।
ମାମା କ'ଣ ଦେଇଛି ଦେଖିବୁ? ହଉ।
ଆପଲ।
ହଁ।
ଆଉ ହେଲା କାଜୁ।
ହଁ।
ବାନାନା।
ଖୁସି। ଯେତେବେଳେ ଆସିଥିଲେ ସେ ସମୟରେ ଡୁଗୁ ସେଇ ଘରେ ଶୋଉଥିଲା। ମୁଁ ମଝିରେ ଯାଇ ରାତିରେ ତାକୁ ଦେଖି ଦେଉଥିଲି। ବଟ୍ ଆଜି ପ୍ରଥମ ଥର ସେ ମୋ ପାଖେ ନାହିଁ, ଆଉ ତ ମୋତେ ରାତିରେ ବିଲକୁଲ ବି ନିଦ ହେଉନି। ମୁଁ ସେମିତି ଚୁପଚାପ ବସି ଏବେ ଭିଡ଼ିଓ କଲ୍ରେ କଥା ହେଉଥିଲି। ଡୁଗୁ ଶୋଇପଡ଼ିଛି। ସେ ଆକ୍ଚୁଆଲି ତୁଷାରଙ୍କ ପାଖରେ ରହିଲେ ରହିଯିବ, କିନ୍ତୁ ମଝିରେ ଥରେ ଉଠିକି ଯେ
ତମ ହଲିଲ ବୋଲି ସେ ହଲିଗଲା ନା।
ହଁ, ସାଙ୍ଗେ ସାଙ୍ଗେ ମୋ ଦୋଷ ଦେଇଦିଅ। ଆରେ ହେଇ ତମ ବଡ଼। ମୁଁ ଆକ୍ଚୁଆଲି ହୋମ୍ ଟୁର୍ ନ କରିବାର କାରଣ, ରିଜନ୍ ହେଲା ଏଇଆ। ସତ କଥା, ବହୁତ ସାରା ଜିନିଷ ତା ଭିତରେ ଯେହେତୁ କେତେ କିଛି ଦିନ ରହୁଛି, କିଛି ଦିନ ପଳାଉଛି, ତ କିଛି ଜିନିଷ ସାଇଜ୍ ହେଇକି ଏପର୍ଯ୍ୟନ୍ତ ବି ରହିନି। ମୋର କୌଣସି ଶାଢ଼ୀ ହେଲା କି କୌଣସି ମେକଅପ୍ ଜିନିଷ ହେଲା, ଖାଇଦେବା, ତାପରେ କଥା ହେଉଛି। ୟମ୍ ୟମ୍ ଗୁପଚୁପ୍। ଆଉ ଖାଇବିନି, ବାଏ। ମାଡ଼ ଖାଇଗଲା ମୋ ଗୁପଚୁପ୍ ଖାଇବା। ଆଳୁ ସିଝା ଥିଲା। ତାଙ୍କୁ ନା ଫାଷ୍ଟ ଏଣ୍ଟ୍ରି ସମୟରେ, ମାନେ ଆସିଲେ ଜଷ୍ଟ ତାଙ୍କୁ କୁହାହେଲା ଚକଟିକି ଦେବନି। ସେ ଯେହେତୁ ପିଆଜ କାଟି ଦେଇଥିଲେ, କିନ୍ତୁ ତାଙ୍କ ହାତରେ ପଡ଼ି। ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ସକାଳୁ ସକାଳୁ ଗାଧୁଆ ଗାଧି କାମ ସାରି ପୂଜାପୂଜି ସବୁ ସରିଗଲାଣି। ଡୁଗୁ ଶୋଇଛି, ଏବେ ତାକୁ ଉଠେଇବି। ଆଉ ତୁଷାର ବି ସକାଳୁ ପଳେଇ ଯାଇସାରିଛନ୍ତି, ରିହର୍ସାଲ୍ ପାଇଁ ଯାଇସାରିଛନ୍ତି। ତ ଆଜି ଡୁଗୁକୁ ଦୀପା ନେଇଯିବ ସ୍କୁଲ, ଆଉ ମୁଁ ଚାଲିଲି ସେପଟକୁ। ଡୁଗୁର ଖାନା ପିନା ସବୁ ରେଡ଼ି କରିବି, ଉଠେଇକି ତାକୁ। ବାବୁନୁ, ଉଠି ଯାବେ ଗେଲୁ। ବାବୁନୁ, ଉଠିଯା, ଉଠିଗଲୁ, ଉଠି, ଟାଇମ୍ ହେଇଗଲା। ଧନୁ, ଧନୁ, ଉଠି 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 ବାବା, ଉଠି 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 ଉଠି। ଜ୍ୱର ନା କ'ଣ? ଜ୍ୱର ଅଛି ମାମା? ହଁ, ହଉ, ଯାଅ। ଆଉ ବାନ୍ତି ହେଇନି ଟିକେ, ଯେତିକି ବାନ୍ତି ହେଇଥିଲା ହେଇଥିଲା, ବାସ୍, ଆଉ ହେଇନି ବାନ୍ତି। ଉଠିଲୁ ମାମା, ଉଠିଯା, ଉଠ ଉଠ, ଉଠି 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 ଉଠି। ତାକୁ ଉଠେଇ ଦିଅ, ସେପଟକୁ ଯାଏ। ବାଏ। ସକାଳୁ ସକାଳୁ ଛତୁଆ ଖାଉଛି ଆଉ ତା ଦେହ ଭଲ ନାହିଁ, କେମିତି ମୁହଁ ଶୁଖେଇକି ବସିଛି। ନା ସ୍ମାଇଲ୍, ସାଙ୍ଗେ ସାଙ୍ଗେ ସ୍ମାଇଲ୍। ହଉ ଚାଲ ଖାଇଦେବା, ହେଲା।
ତାପରେ।
ନାଇଁ, ଲଭ୍ରେ ପଡ଼ିନି କିଛି।
ଦେଖିବି।
ଏଇ ଲଭ୍ରେ ବି ପଡ଼ିନି, ଏଇଠି ପଡ଼ିଥିଲା। ଖାଲି ଲଭ୍ରେ ପଡ଼ୁଛି ତ। ହେଇଗଲା। ଡୁଗୁକୁ ରେଡ଼ି କରିଦେଲି, ସେ ପଳେଇବ ଏବେ। ତାପରେ ରୁମ୍ କ୍ଲିନ୍ କ୍ଲାନ୍ ଯାହା ହେବା କଥା ହବ। ଓହୋ, ସରିଗଲା କାମ, ଅଧା କାମ ଶେଷ। ପାଣି ପିଇଦେବା, ଥଣ୍ଡା ପାଣି ସବୁ। ମୋତେ କାଶ ହେଉଛି କାହିଁକି ଜୋରେ ପୁଣି।
କିଛି ନାହିଁ।
ଆରେ ସତରେ ଦେଖିବା ଆ। ତା ବ୍ୟାଗ୍ ରେଡ଼ି, ପଳେଇଲା ଦୌଡ଼ିକି। ଡୁଗୁ, ଆସେ ଏଠିକି। ମାମା ଆଜା, ଗେଲୁ ପରା ତୁ ମୋ ଗେଲା ବା। ଆ ଆଲୋ ମୋ ସୁନ୍ଦରୀଟା ତୁ, ଆ ଆ, ଏଠି ଆସ, ଏଠି ଆସ, ଏଠି ଆସ, ଆ ଆ। ହଁ, ଏଠି ଡାକ କହିଲୁ ମାମା। ମାମା, ଟିକେ ସମସ୍ତଙ୍କୁ ହାଇ କରିଦେଲୁ।
ହାଇ।
ଏପଟେ ଟିଫିନ୍ କାଢ଼ ନା, ତୁ କାଢ଼ି ପାରିବୁନି ମାମା। କ'ଣ ଦେଇଛି ଦେଖିବୁ? ହଉ।
ଆପଲ।
ହଁ।
ଆଉ ହେଲା କାଜୁ।
ହଁ।
ବାନାନା।
ଖୁସି, ହାପି।
କିସମିସ ଦିନ।
ନା, ଖିସମିସ ଖାଇବ?
ନା।
ହଁ।
ନା।
ଆଚ୍ଛା, ରଖିଦିଅ, ବ୍ୟାଗରେ ରଖ। ଯେମିତି କାଢ଼ିଲ ବ୍ୟାଗରେ ରଖ। ପାଖକୁ ଆସିକି କହିବ।
ସାଇଡ୍ ଗୋଟେ ସବୁ।
ହଁ, ଫ୍ଲାଇଟ୍ ଭଳିଆ ସବୁ ସେଟା ଫ୍ଲାଇଟ୍।
ସେଟା ଉଡ଼ିଲାଣି ଏବେ।
ଦେ ମୋତେ ଦେ, ଚେନ୍ ଦେଇପାରୁନ। ଏଠିକି ଆଇଲୁ ଆଇଲୁ ଆଇଲୁ, କଥା ହେଲୁ, କଥା କଥା କହ। ହଁ।
ହରେ କୃଷ୍ଣ।
ଏମିତି କହ।
ରାଧେ ରାଧେ।
ହଁ।
ତାପରେ?
Good morning.
Good morning. ହଁ, ଟିକେ ସାନି ମାମାକୁ ମାଇ ସେଲ୍ଫ କହିଦେଲୁ।
My good
ବଡ଼ ପାଟିରେ।
Everyone. My name is M.S. Kritika. I am a girl. I'm years old. I am a nursery. My name is Kirti Samantapu. I live in Bhubaneswar.
ତାପରେ ତୁ ଭଲରେ କହୁନୁ, ଶୁଭୁନି କିଛି। ହେଲା, ଯା ପଳା, ବାଏ ବାବା। ଆଉ ମୋ ସାଙ୍ଗ ହବନି ହଉ ନା। ସାନମା ଚୁଟି ହେୟାର ୱାଶ ହେଇଛି। ତୁ ସଣ୍ଡେ ଦିନ ହେୟାର ୱାଶ କରିବୁ, ହେଲା? ସୁଇମିଂ ପୁଲରେ ଗାଧେଇବୁ, ହେୟାର ୱାଶ କରିବୁ। ଆଉ ଦୁଇଟା। ହଉ ଚାଲ, bye bye, tata.
Good night.
Good night. ଦେଖ
Good night.
ଏ ବାଏ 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 ବାଏ।
Good night.
ମାଡ଼ ଖାଇବୁ।
Good night.
Good night, bye bye. ହଁ ଚାଲ, ଆସିଗଲି ଟିକେ ରୁମ୍କୁ। କାଶ କାହିଁକି ହେଉଛି ମୁଁ ଜାଣିପାରୁନି। ହଉ, ଟିକେ ଏଇଠି ବସିଯାଏ, ଟିକେ ଏସି ଅନ୍ କରି ଥଣ୍ଡା ହେଇଯିବି। ତା ସହିତ ଟିକେ ଚାଏ। ଆଜି ଚା ମୁଁ କଲି, ଦୀପା ବନେଇଛି ଚାହା। ଡୁଗୁକୁ ନେଇକି ଯାଇଛି, ଡୁଗୁ ବି ପୁଣି ଆଜି ଆଣିକି ଆସିବ। ସେ ଆଣିବେ, ନହେଲେ ଦିଅର ନେଇକି ଆସିବେ। ଆଉ କାହିଁକିନା ତୁଷାର ଆଜି ଆସୁ ଆସୁ ଲେଟ୍ ହେବ, 5ଟା 6ଟା ହେଇଯିବ। ସେଥିପାଇଁକା ସେ ନେଇକି ଯାଇପାରିଲେନି। ହଉ, ଖାନା ପିନା କ'ଣ ହେବ? ଯେଉଁ କାଲି ଯେଉଁ ଦୀପା ଖାଇବା ସବୁ ନେଇକି ଆସିଥିଲା ନା ଯେଉଁ, ତ ସେସବୁ ଅଛି। ଚିକେନ୍ ଅଛି, ମଟନ୍ ଅଛି, ସବୁ ଥୁଆ ହେଇଛି। ଆଉ ଖାଲି ଆମର କ'ଣ ଖାନା ହେବ ଯଦି ଦେଖାହେବ। ପଛପଟେ ରଖା ହେଇଛି ଜିନିଷ। ସ୍କିପ୍ ନେଇ ଆସିଲି ପୁଣି ଏପଟକୁ। ଗୋଟେ ଜିନିଷ ଯଦି ପଡ଼େ ନା, ମୋତେ ଭାରି, ମୋତେ ବି ଏବେ ରାଗ ଲାଗୁଛି। ତୁଷାର ତ ପୁରା ଚିଡ଼ଚିଡ଼ି ହେଇଯିବେ ଯଦି କିଛି ବି ଅଳିଆ ଜିନିଷ କେଉଁଠି ଏପଟ ସେପଟ ହେଇ ପଡ଼ିବ, ସୋଫା ଫୋଫା କେଉଁ ଜାଗାରେ। ମୁଁ ଏବେ ତ ସାଙ୍ଗେ ସାଙ୍ଗେ ଚାହା ପିଇ ସାରି ଘରଟା ଭଲରେ ପୋଛିବି, ତାପରେ ଏଗୁଡ଼ା ସବୁ କ୍ଲିନ୍ କରିବି। ଆଉ ସେପଟ ରୁମ୍ରେ ତ ବହୁତ ସାରା ଡ୍ରେସ୍ ପଡ଼ିଛି। ଆଉ ମନାଲିରୁ ଆସିଲା ପରେ ତ ନାନୀ ଘରକୁ ପଳେଇଲି, ପୁଣି ଏଠି କାମ କଲି, ତାପରେ ଝିଅର ସ୍କୁଲ ଅଫ୍ ଇଏ ରହୁନି, ତ ମୁଁ ସେଥିପାଇଁ କାମ କିଛି କରିପାରୁନି। ଯାହା ହଉ, କିନ୍ତୁ ବ୍ୟାଗ୍ ଦୁଇଟା କ୍ଲିନ୍ କରିଦେଇକି ପଠେଇ ଦେଇଛି ଉପରକୁ। ବାସ୍, ଏତିକି ହିଁ କାମ ହେଇଛି, ବାକି ଆଉ କିଛି କରିନି। ସେଇ ରୁମ୍ରେ ବହୁତ ସାରା ଜିନିଷ ପଡ଼ିଛି। ନେଲ୍ ପଲିସ୍ ଲଗେଇଛି, ନେଲ୍ ପଲିସ୍ ଛଡ଼େଇବି। ମୁଁ ଆଗରୁ ଏତେ ନଖ ରଖୁଥିଲି, ଏବେ ରଖିପାରୁନି। ମାନେ ପ୍ରେଗନେନ୍ସିଠୁ ରଖିପାରୁନି। ଏମିତି ନଖ ମୁଁ କାମୁଡ଼ିକି ଛୋଟ କରିଦେଉଛି। ଏବେ କାମୁଡ଼ି କିଛି ନାହିଁ ନଖ ମୋର, ଦେଖ, କିଛି ନାହିଁ। ନଖ କାମୁଡ଼ିବାକୁ ଭାରି ଭଲ। ହଁ, ବିଗ୍ ବସ୍ କଥା କହୁଥିଲେ ନା, ବିଗ୍ ବସ୍ ଦେଖୁଛନ୍ତି ନା ନାହିଁ ପୁଣି କମେଣ୍ଟରେ କହିବେ। କିଛି ଜଣ ଫ୍ରେଣ୍ଡସ୍ ମାନେ କହିଲେ ହଁ ଦେଖୁଛନ୍ତି ବିଗ୍ ବସ୍। ବିଗ୍ ବସ୍ ଭଲ ଲାଗୁଛି? ମୋତେ ତ ଭଲ ଲାଗୁନି ବିଗ୍ ବସ୍, ମୋତେ ଭଲ ଲାଗୁନି। ଚିଆ ସିଡ୍। ବିଗ୍ ବସ୍ ମୋତେ କାହିଁ ଠିକ୍ ଲାଗୁନି। ଝଗଡ଼ା ଫଗଡ଼ା ଟିକେ ଭଲରେ ହେଲେ ସିନା ଟିକେ ଭଲ ଲାଗିବ ଦେଖିବା ପାଇଁ, ଆଉ ନହେଲେ ବିଗ୍ ବସ୍ କାହିଁକି? ହଁ, ଏବେ ମୋତେ ନା ଆଉ ଗୋଟେ ମୋର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତ ମୁଁ ଆସିଗଲି ଚା ଧରିକି, ପୁଣି ପିଇ ଦେଇକି ତାପରେ କହୁଛି। ମୋର ନା ଏବେ ଫେଭରେଟ୍ ଶୋ ହେଇଯାଇଛି ଗୋଟେ ଲାଫ୍ଟର ସେଫ୍। ମୁଁ ଦେଖୁଛି, ମୋତେ ଏତେ ଭଲ ଲାଗୁଛି, ସମସ୍ତେ ବହୁତ ଭଲ ଲାଗୁଛି। ଏମିତି ଶୋ ହେଲେ ଭଲ ଲାଗିବ, ମାନେ ଟିକେ କ'ଣ କହିଲେ କମ୍ଫର୍ଟେବଲ୍ ଲାଗିବ, ସମସ୍ତେ ବସିକି ଦେଖିବେ, ବାସ୍ ବହୁତ ବଢ଼ିଆ ଲାଗିବ। ହସି ହସି ପୁରା ମଣିଷ ଗଡ଼ିଯିବ। ମୁଁ ରାତିରେ ଦେଖୁଛି, ରାତିରେ ଦେଖି ଦେଖି ଶୋଇଲା ବେଳକୁ ପାଖାପାଖି, ସବୁବେଳେ ତ ମାନେ ସାଟର୍ଡେ ସଣ୍ଡେ ହିଁ ଦେଉଛି, କିନ୍ତୁ ମୁଁ ତାକୁ ଦେଖିଦେଉଛି, ବେଳେବେଳେ ଦୁଇଥର ବି ଦେଖିଦେଉଛି। ମୋତେ ଏତେ ଭଲ ଲାଗୁଛି ଶୋ। ହଁ, ଆପଣମାନେ ଯେଉଁ ପଚାରୁଥିଲେ ନା କ'ଣ କ'ଣ ଫେସବୁକ୍ରେ ଦେଖିବା ପାଇଁ, ଫେସବୁକ୍ରେ ନାଇଁ ମୁଁ ଦେଖୁନି, ମୁଁ ଜିଓ ସିନେମାରେ ଦେଖୁଛି ବିଗ୍ ବସ୍। ଜିଓ ସିନେମାରେ ହିଁ ଦେଖୁଛି ଲାଫ୍ଟର, ଯେଉଁ ଲାଫ୍ଟର ସେଫ୍ ସବୁ ଜିଓ ସିନେମାରେ ହିଁ ଦେଖୁଛି। ଆଉ ଭାବିଛି ରିଚାର୍ଜ କରିଦେଲେ ଆଡ଼୍ ଆସିବନି। ରିଚାର୍ଜ 29 ପଡ଼ୁଛି। ମୁଁ ରିଚାର୍ଜ କରିବି କରିବି, ଏପର୍ଯ୍ୟନ୍ତ ରିଚାର୍ଜ କରିନି। ରିଚାର୍ଜ କରିଦେଲେ ଆଉ ଆଡ଼୍ ଆସିବନି। ଫେସବୁକ୍ରେ କେବେ ଦେଖିନି, ମୁଁ ଜାଣିନି, କେବେ ଦେଖିନି ସେଥିରେ। କାଶ ଆଇଲା। ହଉ, ବାଏ ବାଏ, ମୁଁ ଚା ପିଇଦିଏ। ଗଲି ଖାନା ଖାଇବା ପାଇଁ। ହାତ କଟି ଯାଇଛି ପୁରା, ଏତେ ଫୁଲି ଯାଇଛି ସେ ଫିଙ୍ଗର, ବାପରେ ବାପ, ପୁରା ଆଉ ଦେଖାଯାଉନି, ବଡ଼ କଷ୍ଟ ଦେଉଛି। ହଉ, ବ୍ରେକଫାଷ୍ଟ ଟାଇମ୍ କେତେ ଦେଖିଦେବି। ଏତିକି ଟାଇମ୍ ହେଇଛି ବ୍ରେକଫାଷ୍ଟ। ଟିକେ ବସିଗଲି, ଏଇଟା ଖାଇବି ଏବେ, ବସିଗଲି। ଉଫ୍, ପୁରା କ୍ଲିନ୍ କରିଦେଇଛି ସେପଟ ରୁମ୍, ପୁରା କ୍ଲିନ୍ କରିଦେଇଛି। ଏପଟେ ଷ୍ଟାର୍ଟ କରିଛି ସବୁ ପୁରା ଯେଉଁ ଏଇଗୁଡ଼ାକୁ ସବୁ ପୋଛିକି କ୍ଲିନ୍ କରୁଛି। ବହୁତ ଦିନ ହେଇଗଲାଣି ନା, ଆଉ ସେ ସବୁ ଏତେ ରୋଡ଼ ସାଇଡ଼୍ରେ ଏତେ ଡଷ୍ଟ, ବାପରେ ବାପ, ପୁରା ଲାଗିଯାଉଛି। ହ୍ୱାଇଟ୍ ଗୁଡ଼ା ସବୁ ପୁରା ଅଫ୍ ହ୍ୱାଇଟ୍ ହେଇଗଲାଣି। ହଉ, ଏଇଟା ଖାଇଦେବା, ଟିକେ ଏନର୍ଜି ଆସିଯିବ ଏବେ। ବାଏ। ଟିକେ ଏବେ ଏପଟେ ଫୋନ୍ରେ ନା ମୁଁ ବିଗ୍ ବସ୍ ଏପଟେ ଅନ୍ ହେଇକି ଅଛି, ବିଗ୍ ବସ୍ ଦେଖୁଥିଲି। ଭାବିଲି ଟିକେ କଥା ହେଇଯିବି ଆଉ ଟିକେ ଟାୟାର୍ଡ଼ ହେଇଗଲି, ଟିକେ କଥା ହେଇଯିବି। ଆଉ ଏବେ ଦେଖିଲି ଟାଇମ୍ ଅଛି କିଛି ସମୟ, ତ ମୁଁ ଭାବିଲି କି ଏସବୁ ସେଲ୍ଫ ଗୁଡ଼ାକୁ କ୍ଲିନ୍ କରିଦେଇକି କିଛିଟା ଜିନିଷ ରହିଯିବ। ଏତିକି ଜିନିଷ ମୁଁ ବାହାର କରୁଛି ଏବେ, ତ ଏସବୁ ଏଠି କିଛି ରଖାହେବ। ତାପରେ ଦେଖିବା ପୁଣି କ'ଣ କାମ, ଗୋଟେ ଗୋଟେ କାମ ସାରିବା ଭଳିଆ। ମୁଁ ଆକ୍ଚୁଆଲି ହୋମ୍ ଟୁର୍ ନ କରିବାର କାରଣ, ରିଜନ୍ ହେଲା ଏଇଆ, ସତ କଥା। ବହୁତ ସାରା ଜିନିଷ ତା ଭିତରେ ଯେହେତୁ କେତେ କିଛି ଦିନ ରହୁଛି, କିଛି ଦିନ ପଳାଉଛି, ତ କିଛି ଜିନିଷ ସାଇଜ୍ ହେଇକି ଏପର୍ଯ୍ୟନ୍ତ ବି ରହିନି। ମୋର କୌଣସି ଶାଢ଼ୀ ହେଲା କି କୌଣସି ମେକଅପ୍ ଜିନିଷ ହେଲା, ମେକଅପ୍ ଜିନିଷ ଏମିତିରେ ମୁଁ ୟୁଜ୍ କରେନି, ଚୁଡ଼ି ଫୁଡ଼ି ହେଲା, କେଉଁଠି କ'ଣ ସବୁ ପଶିଛି ନା ଏପର୍ଯ୍ୟନ୍ତ ଠିକ୍ ହେଇନି। ସେଥିପାଇଁ ମୁଁ ରଖିନି ସାଇଜ୍ କରିକି ଏପର୍ଯ୍ୟନ୍ତ। କେବଳ ଡ୍ରେସ୍ କବର୍ଡ଼ରୁ କିଛି ଅଛି, ବାସ୍ ସେତିକି, ଆଉ ରଖାରଖି ହେଇନି। ହଉ, ଲାଗିଯିବା କାମରେ। ରଖାରଖି ହେବ, ଦେବି, ଏଇ ଦେବି, ଆଉ କହିବିନି କେବେ, ପୁଣି ଗାଳି ହେବ। ସମସ୍ତେ କହୁଛନ୍ତି ଦିଦି କହୁଛନ୍ତି ଦେଉନାହାନ୍ତି, ଦେଉନାହାନ୍ତି, ଦେଉନାହାନ୍ତି। ହଉ, ଲାଗିଯିବା କାମରେ।
ଅମଲେଟ୍ ଭାତ।
ୟମି ୟମି। ଏ ଗନ୍ଧ ପିଲା।
ପାଣି ପାଣି।
ପାନି ପାନି।
ଏଇଟା।
ହୁଁ, ସେଥିରେ ପକଉଛି ଦୁଷ୍ଟ। ଓହୋ, ଅଧା କାମ ସରିଗଲା। ଏବେ ଟାଇମ୍ ହେଇଛି 1:30 ହେଇନି, ହବ। ତ ମୁଁ ଚାଲି ଆସିଲି ଖୁଆଇବା ପାଇଁ ଝିଅକୁ। ହଲୋ, ଝିଅ ଖାଇସାରିଲା ପରେ ମୁଁ ତାପରେ ତାଙ୍କୁ ଯେଉଁ ଦିଅରଙ୍କୁ ଦେଇଦେବି ଖାଇବାକୁ। ମୁଁ ତାପରେ 3ଟା 4ଟା ପରେ ଯାଇ ଖାଇବି, ଯେହେତୁ ମୁଁ ରୁଟି ଖାଇଦେଇ ରହ ମାମା ଟିକେ, ମାମା କଥା ହେଉଛି। ଯେଉଁ ରୁଟି ଖାଇଛି ଯେହେତୁ ମୋତେ ଆଉ ଭୋକ ନାହିଁ, ମୁଁ କିଛି ଖାଇବିନି। 3ଟା 4ଟା ବେଳକୁ ଯାଇକି ଯାହା ଖାଇବି। ଚାଲ ଖାଇବା ବାଏ। ତ ଡୁଗୁ ଖାଇସାରିକି ଏବେ ଚାଲିଲା। ମୁଁ ଏବେ ଦିଅରଙ୍କ ପାଇଁ ବାଢ଼ି ଦେଇଛି ଖାନା। ତ ମୁଁ ଚାଲିଲି ଏବେ ଡୁଗୁକୁ ଶୋଇବା ପାଇଁ। ଏଠି କିଛିଟା ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ତାକୁ ରଖିଦେବି। ତାପରେ ମୋର ସଫାସଫି କାର୍ଯ୍ୟକ୍ରମ ପୁଣି ବି ଷ୍ଟାର୍ଟ ହେଇଯିବ ଶୋଇଲା ପରେ ତାକୁ। ଆଜି ମୋର ପୁରା ଦିନ ପୁରା ଏଇ କାମ କରି କରି ଯାଉଛି। ମୁଁ ସେଲେ ଭିଡ଼ିଓ କରୁନି, ସ୍ପିକ୍ ଅନ୍ କରୁନି, ବସିକି ଅଲଗା ଜିନିଷ ଦେଖି ଦେଖି କାମ ଚଲେଇଛି। ଏବେ ଏଇଟିର ଚାଲିଛି ସଫାସଫି। ଝିଅର ସେପଟେ ଦୁଇଟା ରୁମ୍ ସଫା କରିକି ପେପର ଫେପର ପକେଇକି ରଖିକି ଆସିଲି। ଏବେ ଏଇ ରୁମ୍ର ଚାଲିଛି। ଭାଇ, ବଡ଼ କଷ୍ଟଦାୟକ। ସେ ତ ଶୋଇଛି, ସେଇ ସମୟରେ ହିଁ ଜାଣିକି କରୁଛି। ଉଠି ପଡ଼ିଲେ ସବୁ। ଥରେ ଉଠିକି ଯାଇଥିଲା ସେପଟୁ, ମୁଁ ସବୁ ଲାଇଟ୍ ଫାଇଟ୍ ଅଫ୍ କରିଦେଇ ଆସିଲି। ପୁଣି ଏବେ ଟିକେ ଏଇ ଫ୍ରଣ୍ଟ ଲାଇଟ୍ ଅନ୍ କରୁଛି। ଆଉ ଶୋଇଛି ତ ନ ଉଠୁ ଏବେ। ମୋତେ ନିଦ ବି ଲାଗିଲାଣି ପ୍ରବଳ। ପୁଣି ଲାଗିଯାଏ କାମରେ। ଏମିତି ଚାଲିଛି କାମ ଆଉ।
ଏପଟ ଏଠି ଏଠି ଆଉ ଏଠି। ତମ ସ୍କୁଲ କିଏ ଆଣିଲା? ସ୍କୁଲ କିଏ ଆଣିଲା? ଆଁ?
ତମେ ଆଣିଛ।
ଆଜି ସ୍କୁଲ କିଏ ଆଣିଲା ଆଜି?
ଆଜି।
ତମେ ଆଜି ସ୍କୁଲ, ତମକୁ ସ୍କୁଲ କିଏ ନେଲା ଆଜି? କାହା ସହିତ ଯାଇଛ? ଆଜି କାହା ସହିତ ଯାଇଛ? ଆଜି କାହା ସହିତ?
ମାମା ସହିତ।
ମିଛ କଣ କହୁଛୁ?
ଆରେ ମୁଁ କୁଆଡ଼େ ସାନ।
ହଁ, ସେୟା ତ ପଚାରୁଛି, ଆଉ କଣ ପଚାରୁଛି?
ଆଉ ସ୍କୁଲ ସାନମା ଆଉ ଦାଦା ସ୍କୁଟିରେ ନେଇଗଲା, ଆଉ ସାନମା ସ୍କୁଟିରେ ନେଇଗଲା।
ସେ ସେମିତି ଜାଣିପାରୁନି। ହେଲା, ସିଏ ସେଇଟା ବୁଝିପାରୁନି, ୱାର୍ଡ ଗୁଡ଼ା ଜାଣିପାରୁନି।
ତିନି ଜଣ ନେଇଗଲେ? ଏକୁଟିଆ ମଣିଷ ତିନି ଜଣ ନେଇଗଲେ?
ମୁଁ ତିନି ଜଣ ମୁଁ ହେଲା ଏକୁଆଡ଼େ ଚାଲି ପଳଉଛି।
କୁଆଡ଼େ ଚାଲିବ?
ବାବା।
ଯୋଉ ମୁଁ ହେଲା ସାନମା ଛାଡ଼ିଲା।
Good evening, good evening, good evening. ସନ୍ଧ୍ୟା ଦିଆ ସରିଗଲା। ତ ମୋ ପାଇଁ ଆଣିକି ଆସିଛନ୍ତି ତୁଷାର। ପୁରା ଛିଡ଼ା ହେଇକି ପପୁ ଭାଇ ଆଉ ତୁଷାର ବିନା ପିଆଜ ରସୁଣରେ। ମାନେ ବର୍ଷା ଯେହେତୁ ହେଉଛି, ଯାହା ଦେଖିବା, ଗୁପଚୁପ୍ ବହୁତ ଦିନ ପରେ ଖାଇବି। Good evening, good evening, good evening. ଆସିଗଲି ଗୁପଚୁପ୍ ଧରି। ବର୍ଷାରେ ଖାଉଛି ଗୁପଚୁପ୍, ଦେହ ଖରାପ ସିଓର ହେବ, ମୁଁ ଜାଣିସାରିଛି। ନ ହଉ, କାରଣ ମୁଁ ଖାଇବା ଅଭ୍ୟାସ ଛାଡ଼ି ଯାଇଛି ନା ପୁରା। ଏବେ ମୁଁ ଆଉ ଖାଉନି ବିଲକୁଲ ନା ଏସବୁ ଜିନିଷ। ଦେଖାଯାଉ। ତାପରେ ବର୍ଷାରେ ଗୁପଚୁପ୍ ଫୁପଚୁପ୍ ଖାଇଲେ ଟିକେ ଦେହ ଖରାପ ବେଶୀ ହୁଏ। ହଁ, ହଉ, ଖାଇଦେବା, ତାପରେ କଥା ହେଉଛି। ୟମ୍ ୟମ୍ ଗୁପଚୁପ୍। ଆଉ ଖାଇବିନି, ବାଏ। ଏଥିରେ ପିଆଜ ହେଲେ ପଡ଼ିଛି, ବାଏ। ମାଡ଼ ଖାଇଗଲା ମୋ ଗୁପଚୁପ୍ ଖାଇବା। ଆଳୁ ସିଝା ଥିଲା। ତାଙ୍କୁ ନା ଫାଷ୍ଟ ଏଣ୍ଟ୍ରି ସମୟରେ, ମାନେ ଆସିଲେ ଜଷ୍ଟ, ତାଙ୍କୁ କୁହାହେଲା ଚକଟିକି ଦେବନି। ସେ ଯେହେତୁ ପିଆଜ କାଟି ଦେଇଥିଲେ, ତାଙ୍କ ହାତରେ ପଡ଼ି ପଡ଼ି ଯାଇଛି। ଆଉ ମାନେ ଆରମ୍ଭ ହେଇଥିଲା ଯେଉଁ ଦୋକାନ, ସେଇଠୁ ହିଁ ନେଇକି ଆସିଥିଲେ। ଏହା ହେଲା ପ୍ରୋବ୍ଲେମ୍। ଆଉ ଛାଡ଼, ହଉ ଯାଉ। ସିଝା ଆଳୁ ଥିଲା, ରାଗ କରିଦେଲି। ହାତ ତ ଯେଉଁ କଟି ଯେଉଁ ପଡ଼ୁଛି ବର୍ତ୍ତମାନ। ଖାଇଦେବା ଆଉ ସେ ରଖାହେଲା ସେଠି। ଆଉ ହଉ, ଖାଇଦେ। ମୁଁ ଖାଇଦେଲି ୟମ୍ ୟମ୍, ଆଉ ରଖିଦେଲି ଦୀପା ପାଇଁ। ତୁଷାର ଆଉ ପପୁ ଭାଇ ଖାଇଲେନି। ମନ ଭାରି ଦୁଃଖ ନ ଭାଙ୍ଗି ଯାଇଛି। ଭଲରେ ଜମା ପ୍ୟାକ୍ କରିନାହାନ୍ତି ନା କୋରିଅର। ମନ ବହୁତ ଦୁଃଖ ଆମର। ଡୁଗୁ ରେଡି ମାମା?
କୁଆଡ଼େ ଯିବ କି?
ଚୁଙ୍ଗୁଲ ଯିବା ତମ ସାଙ୍ଗରେ ବୁଲି ହେଲା।
ଏଇଟା ଖୋଲିବ, ଏଇଟା ନା ଖୋଲିବ? ରହିତ ରହିତ, ତୁମ ନାଇଁ ନାଇଁ, ରୁହ।
ମୁଁ ଖୋଲିଦେବି ଦଉ ନା। ଆରେ, ମୋତେ ହାତରେ ଏମିତି ଲଗେଇକି ରଖିବାକୁ ବଢ଼ିଆ ଲାଗେ।
ନାଇଁ, ସେ ଭୁଲ କରିବନି ଏଇଟା।
ମାଲସି।
ଯେତିକି କଟା ହେଇଛି, ତିନି ଡବଲ କଟା ହେଇଛି।
ନାଇଁ, ମୋ ହାତ। ଏଇଟା କ'ଣଟା ପୁଣି?
ସେଇଟା ରହିଥା, ମୁଁ କରିବି ସେ, ତମେ ଟେନସନ୍
ଓ ମାଇ ଗଡ୍! ଓ ସାନ ମାମା ଚା ପିଇବାକୁ ଡାକୁଛନ୍ତି। ହଉ ଚାଲ।
ପ୍ଲିଜ ରୁହ ତମେ।
ମାମା, ଚାଲ ସେଠି ଚାଲ।
ପ୍ଲିଜ।
ମୁଁ ନେଇ ମୁଁ ନେଇଯାଉଛି, ମୁଁ ନେଇଯାଉଛି।
ଦୋହଲାଅନି ତମେ। ତମ ହଲିଲା ବୋଲି ସେ ହଲିଗଲା ନା।
ହଁ, ସାଙ୍ଗେ ସାଙ୍ଗେ ମୋ ଦୋଷ ଦେଇଦିଅ। ଆରେ ହେଇ, ତମେ ବଡ଼ ଦୁଷ୍ଟ ଲୋକ ତମେ। ଚାଲ ମାମା, ଚା ପିଇବା ଚାଲ।
ମୁଁ ଯିବିନି।
ଚାଲେ।
ମୁଁ ଶୋଇବି।
ଶୋଇବୁ?
ମୁଁ ବସିବି।
ଚାଲ ଯିବା, ବାବା ଏବେ କାମ କରୁଛନ୍ତି, ଚାଲ ଯିବା। ଚାଲ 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 ଚାଲ।
ଯିବିନି ବୁଲିକୁ।
ଚାଲ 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 ଚାଲ, ଆଚ୍ଛା ଆଚ୍ଛା, ସାନ ମାମା ଚା କରୁଛି, ଚା ପିଇଦେବା। ଆଉ ତୁ ଯାଇପାରିବୁନି ବୁଲିବାକୁ?
ଯାଇପାରିବି।
ନାଇଁ, ଯିବନି ସେ, ସେ ଯିବନି ବୁଲିବାକୁ। ଲଗାଇନି ନା ଫେସ୍ରେ ପାଉଡର ପଡ଼ିଛି, ସେ ସେଇଟା ଦେଖୁଛି। ସେ ଚାଏ ପିଇଦେବା, ଚାଏ ଚାଏ। ଡୁଗୁ, ଆସେ ମାମା ଏଠିକି। ବାଏ ଡୁଗୁ।
ଏଇଟା ଭିତରେ।
କୋଉଟା?
ପଡ଼ିଛି, ଭଲ ଲାଗୁନି।
କୋଉଟା?
ଏଇ ଯୋଉ ଜିନିଷ।
ପ୍ୟାଣ୍ଟଟା?
ପ୍ୟାଣ୍ଟଟା ସେଇଟା ପକେଇ ଦେଇତ ସେଠି।
ଏଇଟା ସଫା ହବ ତ?
ହଁ।
ଏଇଟା ଟାୱେଲ ସଫା ହବାରେ ପକେଇଦେବି ତ?
ହଁ, ସେଇଟା ହଁ।
ହଉ, ଠିକ୍ ଅଛି, ନେଇଯିବି ସବୁ। କ'ଣ କହୁଛି? ହଁ, ପପୁ ଦାଦା ଏରୋପ୍ଲେନରେ ଆସିଲେ। ଟିକେ ପିଇଦଉନୁ। ହଁ, ନାଇଁ, ରହିବନି। ତୁ ରହିପାରିବୁ ମାମା ଆମ ଛାଡ଼ିକି? ଆଁ, ରହିବୁନି ତ? ଭେରି ଗୁଡ୍, ପଳେଇ ଆସିବୁ ମୋ ପାଖକୁ।
ନା।
ସବୁ ନା କହୁଛି, ମାନେ ବୁଝିପାରୁନି କଣ।
ରହିବି ସେ ଗୁଗୁଲରେ।
ଲୋ ମା, କହୁଛି ରହିବି ଗୁଗୁଲ ଘରେ। ଆଉ ମୋତେ ମିସ୍ କରିବୁନି?
ନା।
ସତ କହୁଛି?
ମିସ୍ କରିବିନି।
ହଉ, ଠିକ୍ ଅଛି।
ବାବାଙ୍କୁ ଖାଲି ମିସ୍ କରିବି।
ହଉ, ଠିକ୍, ହଉ, ଠିକ୍ ଅଛି। ମୁଁ ମନ ଦୁଃଖ କଲି ତା ଚକୋଲେଟ୍।
ଏଇ ଦହିଟା ଖୋଲିଦିଅ, ଦହିଟା ନଷ୍ଟ ହେଇଯିବ। ସେ ଦହିଟା ନଷ୍ଟ ହେଇଯାଇଛି।
ଓକେ, ଖୋଲିଦେବା। ଆସିବୁନି?
ଆସିବିନି।
ଆସିବୁନି?
ନା, ମୁଁ ବାବା ହାତ ଧରି।
ହଁ, ଧରିଛି। ହଉ, ଠିକ୍ ଅଛି, ଯା। ଯାଉଛି ତ?
ହଁ, ପଳେଇଲି।
ଯାଉନି। ହଉ, ଠିକ୍ ଅଛି, ବାଏ।
ପଳେଇଲି।
ଦହିଟା ଦେଖି ବନ୍ଦ କରୁନୁ।
ହଁ, ପଳେଇ ଆସିବୁ ମାମା, ଜଲ୍ଦି।
ରଜ ପର୍ଯ୍ୟନ୍ତ।
ଆସିବୁନୁ? ଜଲ୍ଦି ପଳେଇ ଆସିବୁ।
ଗିଟାର ଟେଙ୍ଗେ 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 ଟେଙ୍ଗେ।
ହୁଁ, ଟେଙ୍ଗେରେ ଟେଙ୍ଗେ।
ଦେଖିକି।
ଟେଙ୍ଗେ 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 ବାବା।
Bye bye bye. Tata.
ଯେତିକି ଚାରିଆଡ଼େ ଛୁଆ ହେଇଗଲାଣି।
ତମର ବହୁତ ପଇସା।
ପଇସା।
ହଁ, ଝିଟିପିଟି ହେଲେ ପଇସା ବସେ।
କାଇଁ ପଇସା ଦଉଛନ୍ତି?
ନାଇଁ, ହଉ।
ଏବେ ଟାଇମ୍ ହେଇଛି କେତେଟା? ଗୋଟେ ସେକେଣ୍ଡ ଦେଖୁଛି। ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 1, 12:59, 1 ହେବ ଏବେ ରାତି। ମୋତେ ନିଦ ହେଉନି। ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଝିଅ ଗଲା ପରେ ମୋତେ ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଆଜି, ମାନେ 2:20, ନଭେମ୍ବର 13 ପରଠୁ ଫାର୍ଷ୍ଟ ଟାଇମ୍ ଆଜି ଡୁଗୁ ମୋ ପାଖେ ରାତିରେ ନାହିଁ। ମାନେ ଏମିତି ହେଇଛି, ଏଇ ରୁମ୍ରେ ନ ଶୋଇକି ସେଇ ରୁମ୍ରେ ତୁଷାରଙ୍କ ପାଖେ ଶୋଇଛି। ଯେତେବେଳେ ନାନୀ ହେରିକା ଆସିଥିଲେ, ସେତେବେଳେ ଭାଉଜ ହେରିକା ଥିଲେ। ନାନୀ ହେରିକା ସମୟରେ ନାହିଁ, ଭାଉଜ ହେରିକା ଯେତେବେଳେ ଆସିଥିଲେ, ସେ ସମୟରେ ଡୁଗୁ ସେଇ ଘରେ ଶୋଉଥିଲା। ମୁଁ ମଝିରେ ଯାଇ ରାତିରେ ତାକୁ ଦେଖି ଦେଉଥିଲି। ବଟ୍ ଆଜି ପ୍ରଥମ ଥର ସେ ମୋ ପାଖେ ନାହିଁ, ଆଉ ତ ମୋତେ ରାତିରେ ବିଲକୁଲ ବି ନିଦ ହେଉନି। ମୁଁ ସେମିତି ଚୁପଚାପ ବସି ଏବେ ଭିଡ଼ିଓ କଲ୍ରେ କଥା ହେଉଥିଲି। ଡୁଗୁ ଶୋଇପଡ଼ିଛି। ସେ ଆକ୍ଚୁଆଲି ତୁଷାରଙ୍କ ପାଖରେ ରହିଲେ ରହିଯିବ, କିନ୍ତୁ ମଝିରେ ଥରେ ଉଠିକି ଯେମିତି ହେଲେ ସେ ପଚାରିବ ରାତିରେ କି ମାମା କାହିଁ। ଆଉ ମୋତେ ଭଲ ଲାଗୁନି, ଜମା ବି ନିଦ ହେଉନି। ଆସିକି ରାତି ହେଇଗଲାଣି 1। ମୁଁ ଚୁପଚାପ ସେମିତି ବସି ଖାଲି ଭିଡ଼ିଓ କଲ୍ କରି ଦେଖୁଛି, ସେ କିନ୍ତୁ ଶୋଇପଡ଼ି। ମୋତେ ନିଦ ହେଉନି ପୁରା, ଭଲ ଲାଗୁନି। ଘରେ ପୁରା ଫାଙ୍କା ଲାଗୁଛି। ମୁଁ ନା ଏବେ ସେଲ୍ଫି ଷ୍ଟିକ୍ ଧରିଛି। ଏଇଠି ମନେ ପଡ଼ିଲା ସେଲ୍ଫି ଷ୍ଟିକ୍ ଅଛି। ଆଜି ମୁଁ ଯେଉଁ ଏଇ ଜାଗାଟା ସଫା କରିଥିଲି ନା, ସେଇଠି ସେଲ୍ଫି ଷ୍ଟିକ୍ ବାହାରିଲା, ତ ମୁଁ ତାକୁ ଧରିଦେଇଛି। ଆଉ ଏତେ ଦିନ ପରେ ୟୁଜ୍ ହେଉଛି। କ'ଣ କରିବି, କିଛି ଭଲ ଲାଗୁନି। ରାତି ମୋତେ ଆଜି ବହୁତ ବଡ଼ ବଡ଼ ଲାଗୁଛି। ନର୍ମାଲି ମୁଁ ନା ବର୍ତ୍ତମାନ ଶୋଇକି, ମୁଁ ତ ଆଉ ଖାଇଲିନି ରାତିରେ କିଛି। ଆମ ରୋଷେଇ ଫୋଷେଇ ରାତିରେ ବେଶୀ କିଛି ହେଇନି। ଆଉ ମୁଁ ତାପରେ ବି ଭିଡ଼ିଓ ବନେଇ ନଥିଲି କିଛି। ରାତିରେ ବସିକି ସବୁ ଦେଖୁଥିଲି, ଯେଉଁ ବିଗ୍ ବସ୍ର କିଛିଟା ଏପିସୋଡ଼ ଆଉ କିଛି ଛୋଟ ଛୋଟ କ୍ଲିପ୍ ସବୁ ଦେଖୁଥିଲି। ତାପରେ ପୁଣି ଦେଖୁଥିଲି ଯେଉଁ ଲାଫ୍ଟର ସେଫ୍। ଏମିତି ସବୁ ବସିକି କାମ କରୁଛି, ଆଉ କ'ଣ କରିବି? ନିଦ ହେଉନି ବିଲକୁଲ। ମିସିଂ ମିସିଂ ଝିଅକୁ ପ୍ରଥମ ଥର 3 and 7 6 month ୟା ଭିତରେ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ଝିଅ ମୋଠୁ ଅଲଗା ହେଇକି ଯାଇକି ଅଛି। ମୁଁ ପୁରା ଟେନସନ୍। ମୁଁ ନା ଭାବିକି, ଏସବୁ ଜିନିଷ ଭାବିକି ବି ମୁଁ ଯେତେବେଳେ ଆପଣମାନେ ପଚାରନ୍ତି କାମ ବିଷୟରେ, ମୁଁ କିଛି ଆନ୍ସର୍ ଦେଇପାରେନି। ମୁଁ ଜାଣିନି ଝିଅକୁ ଛାଡ଼ିକି କେତେ ସମୟ ରହିପାରିବି ନ ରହିପାରିବି। ସେଥିପାଇଁକା ମୁଁ କେବେ ଆନ୍ସର୍ ଦିଏନି ଏସବୁ ଜିନିଷରେ। ଭାବେ ବେଳେବେଳେ ଆନ୍ସର୍ ଦେଇଦେବି, ବଟ୍ ନା ହେଇପାରୁନି। ଆକ୍ଚୁଆଲି ଗୋଟେ କ'ଣ କହିଲେ, ଆଟାଚମେଣ୍ଟ ଗୋଟେ ଏମିତି ଜିନିଷ, ମାନେ କ'ଣ କହିଲେ, ଅଧଘଣ୍ଟା ଘଣ୍ଟାଟେ ଯଦି ସେ ସ୍କୁଲ ଯିବା ଟାଇମ୍ରେ ମୁଁ ପୁରା ଅପସେଟ୍ ହେଇଯାଉଥିଲି ଫାର୍ଷ୍ଟ ଫାର୍ଷ୍ଟ। କ'ଣ କରୁଥିବ କ'ଣ ନାହିଁ, ବାରମ୍ବାର ମେସେଜ୍ କରେ, ବାରମ୍ବାର ଚେକ୍ କରେ, ଏଇସବୁ ଜିନିଷ ଚଲେଇଥିଲି। ଧୀରେ ଧୀରେ ସ୍କୁଲ ପାଇଁ ଟେନସନ୍ ଫ୍ରି ହେଇଗଲେଣି। ଆଉ ଆଜି ବଡ଼ ଟେନସନ୍। ନାନୀ ମୋତେ କହୁଛି, ନାଇଁ ସେ ରହିଯିବ, ତୁ ଦେଖ ଦେଖ। ମୁଁ କହିଲି, ନାଇଁ ସେ ରହିବନି, ଟିକେ ରାତିରେ ଯେମିତି ହେଲେ ଖୋଜିବ। ଆଉ ଶୋଇପଡ଼ିଛି ତ ସିଏ, ପୁଅ ଝିଅ ସାଙ୍ଗ ହେଇକି ଗୋଟେ ରୁମ୍ରେ ଶୋଇଛନ୍ତି। ଆଉ ମାଆଙ୍କୁ କହୁଥିଲେ ସେ କଥା କି ରାତିରେ ନହେଲେ ଖୋଜିବ ଟିକେ, ଯାହା ବି ହେଲେ ଫାର୍ଷ୍ଟ ଟାଇମ୍ ସେ ଶୋଇଛି। ଫାର୍ଷ୍ଟ ଟାଇମ୍ ଶୋଇଛି କ'ଣ, ପ୍ରଥମ ଥର ତ ଯାଇଛି। ଆଉ ହାଇ, ମୋତେ ଜମା ନିଦ ବି ଦେଉନି। ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ ଯାଇପାରିଲିନି, ଟିକେ କାମ ରହିଗଲା, ତ ସିଏ ଗଲା। ଚୁଡ଼େଲ ପରିକା ମୁଁ ଏବେ ଦେଖାଯାଉଛି, ଚୁଟି ମୋର ଯେମିତି ପଡ଼ିଛି। ଏଠି ମୁଁ ଲାଇଟ୍ ଅନ୍ କରିଦେଇକି ବସିଛି। ୱାଓ, ସେଲ୍ଫି ଷ୍ଟିକ୍ ଅନ୍ କରିଦେଇ ରାତି ସାରା ବସିକି ଏମିତି ମୋବାଇଲ ଦେଖିବି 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 ଦେଖିକି ରାତି ଏଣ୍ଡ ହେଇଯିବ। ଆଉ ମୁଁ ତ ଶୋଇବିନି, ମର୍ଣ୍ଣିଂ ହେଇଯିବ, ସରିଲା, ଉଠିକି ପୁଣି ନିଜ କାମରେ ବ୍ୟସ୍ତ ରହିବି। ଆଉ ଏହା ଭାବିଛି, ଆଉ କିଛି ମାନେ କରିହେବନି। ମିସିଂ ପୁଚକିନ୍, ମାଇ ପୁଚକିନ୍, ମାଇ ମଞ୍ଚକିନ୍, ମାଇ ଡୁଗୁ। କାଶ ହେଲା ଟିକେ ଅତ୍ୟଧିକ ହେଇଗଲା ବୋଧେ। ହଉ, ବାଏ, ଆଉ କରିବି ନାହିଁ। Tata, love you, good night. ଯଦି ରାତିରେ ମନେ ପଡ଼ିଲା ତ ପୁଣି ମୋବାଇଲ ଅନ୍ କରିଦେବା। Bye bye, love you, good night.